ହ୍ୟାଲୋ ସାଙ୍ଗମାନେ, good morning, welcome to my new vlog. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ କି ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଆମେ ବି ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ଏବେ ଆମେ ଦେଖନ୍ତୁ, ଆମ ପିଙ୍କି ଏଠି ବାଇଗଣ କାଟୁଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି ଡାଲି, ତାପରେ ଏଇଟା ଭାତ ବସା ହେଇଛି। ତ ଏବେ ବର୍ତ୍ତମାନ ମୁଁ ଟିକେ ପନିପରିବା କାଟିକି ଦେଇଦିଏ, ତାପରେ ପିଙ୍କି ଆମର ରୋଷେଇ କରିବେ। ଠିକ୍ ଅଛି, ତ ଚାଲନ୍ତୁ ପନିପରିବା କାଟିବା। ତ ବର୍ତ୍ତମାନ ଏଠି ଏବେ ଚାଉଳ ଧୁଆଇକି ରଖାହେଇଛି। ଆଉ ଏଇଟା ଏଠି ଡାଲି ଆଉ ଭାତ ପାଇଁ ପାଣି ବସା ହେଇଛି। ଆଉ ଏଠି ଆମ ପିଙ୍କି ପନିପରିବା କାଟୁଛନ୍ତି। ଆଉ
ଦେଖନ୍ତୁ, ଏବେ ମୋ ହଜବେଣ୍ଡ ପନିପରିବା କାଟୁଛନ୍ତି। ତାଙ୍କେ କାଟି ସାରିଲା ପରେ ମୁଁ ରୋଷେଇ କରିବି।
ତ ଫାଇନାଲି ଏବେ ପନିପରିବା କଟା ସରିଲା। ତ ଚାଲନ୍ତୁ ଧୋଇଦେବା। ଆଉ ଇଏ ହେଲା ପନିପରିବା, ଆଳୁ ଆଉ ବାଇଗଣ ପାଣିରେ ପକେଇଦେବା। ତ ଆମ ପିଙ୍କି ଏବେ ବର୍ତ୍ତମାନ କାଠ ଆଣି ଯାଇଥିଲେ, ଆଉ କାଠ ଏଠି ରଖିବେ। ଆଉ କାଠ ଏଠି ଚୁଲିରେ ଜଳଉଛନ୍ତି। ଏବେ ବର୍ତ୍ତମାନ ଜଲ୍ଦି ଡାଲି ଯଦି ହେଇଯିବ ମାନେ ଭାତ ବି ହେଇଯିବ। ଆଉ ଭାତ ହେଇଗଲା ପରେ ଏ ଦେଖ, ଏଇ ଯେଉଁ ଆମେ ପନିପରିବା କାଟିଛୁ, ଏବେ ରୋଷେଇ ହେବ। ତ ପିଆଜ ଆଉ ଟମାଟୋ ଏବେ କଟା ସରିଲା। ଏଠି ହେଉଛି ତରକାରୀ। ଆଉ ଏଇଠି ଆମ ପାଇଁ ଛିଡ଼ା ହେଇଛନ୍ତି। ଆଉ ଇଏ ହେଉଛି ଆମର ଝୁଡ଼ୁଙ୍ଗ ଡାଲି। ତ ବର୍ତ୍ତମାନ ଡାଲି ଏଇଟା ହେଇସାରିଲାଣି। ଆଉ ଏଠି ଗରମ ପାଣି ବସା ହେଇଛି। ଆଉ ଏଠି ବର୍ତ୍ତମାନ ପିଆଜ, ମରିଚ ସବୁ ପରିମାଣ ପକା ହେଉଛି। ତ ଏବେ ଡାଲି ପକା ହବ। ଇଏ ହେଉଛି ଡାଲି, ପଡ଼ିଗଲା ଡାଲି। ତ ଏବେ ଏଇଠି କାଠ ଜଳାଉଛନ୍ତି। ତ ଏଇଠି ବର୍ତ୍ତମାନ ଆମ ପିଙ୍କି କଡ଼େଇ ଧୋଉଛନ୍ତି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଯୋଉ କଡ଼େଇଟା ଅଛି, ଏଇଠି ବର୍ତ୍ତମାନ ଏଠି ପାଉଁଶ ଲଗା ହଉଛି। ଆପଣମାନେ ବି ଜାଣିଥିବେ, ଆମ ଓଡ଼ିଆ ଘରମାନଙ୍କୁ ପ୍ରାୟ ଏମିତି କରନ୍ତି। ତ ଇଏ ହେଉଛି ଏଠି କାହିଁକିନା ଚୁଲିରେ ରୋଷେଇ କରାଯାଉଛି ନା, ସେଥିପାଇଁ ପାଉଁଶ ଲଗେଇଲେ ସେଠି ଯୋଉ କଳା ଲାଗେନି। ଠିକ ଅଛି। ତ ଏବେ ପିଙ୍କି ଆମର ଏଠି କଳା ଲଗାଉଛି, ସରି, ପାଉଁଶ ଲଗାଉଛନ୍ତି। ତ ଲଗେଇ ସାରିଲା ପରେ ଯିବ ଚୁଲିରେ ସିଧା ବସିବ ଆଉ କଡ଼େଇଟା। ତ ଏବେ ବର୍ତ୍ତମାନ କଡ଼େଇ ଏଠି ବସାଗଲା। ଆଉ ଏଠି ତେଲ ବି ପକାଇ ସାରିଲା। ଆଉ ଏଠି ଆମ ପିଙ୍କି ତେଲ ସେ ପାଖରେ ରଖୁଛନ୍ତି। ତ ଇଏ ହେଉଛି ଜିରା, ଜିରା ପଡ଼ିଲା। ତାପରେ ପିଆଜ ପଡ଼ିଲା। ତ ଏଠି ଡାଲି ହେଇଯାଉଥିଲା, ତ ସେଥିପାଇଁ ପିଙ୍କି ଘାଣ୍ଟୁଛନ୍ତି। ଆଉ ଏଠି ପିଆଜ ବି ବହୁତ ଜଲ୍ଦି ମାନେ ପୋଡ଼ିଯିବଣି। ଘାଣ୍ଟ ଘାଣ୍ଟ, ପିଆଜ ଟିକେ ଘାଣ୍ଟ, ଜଲ୍ଦି ଘାଣ୍ଟ। ତ ବର୍ତ୍ତମାନ ଏଠି ପକେଇଲେ ପନିପରିବା, ଆମର ଯୋଉ ବାଇଗଣ ଆଉ ଆଳୁ ଆଜି ତରକାରୀ ହବ। ତ ଏବେ ଘାଣ୍ଟୁଛନ୍ତି ଆମ ପିଙ୍କି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଉପରେ ମାନେ ଆକ୍ଚୁଆଲି ଚଢ଼ିକି ଭିଡ଼ିଓ ବନାଉଛି। ଦେଖନ୍ତୁ, ପୁରା ଉପରେ, ମାନେ ଟିକେ ବାଲାନ୍ସ ଏପଟ ସେପଟ ହେଇଗଲା ନା, ମୁଁ ପଡ଼ିଯିବି ଏଠି। ତ ଏଠି ଟମାଟୋ ପକେଇ ସାରିଲେ ଏବେ ତାକୁ ଗୁଡ଼ା ହେଇଯିବ। ବର୍ତ୍ତମାନ ଆମ ଡାଲି ରେଡ଼ି ହେଇସାରିଲା। ତ ଏଠି ଆମ ପିଙ୍କି ଆଙ୍କି ନେଇଯାଉଛନ୍ତି ଘର ଭିତରକୁ। ଆଉ ତ ଏଠି ଡବାରେ ଆମ ପିଙ୍କି ତେଲ ପକଉଛନ୍ତି। ଧୀରେ ଧୀରେ ପକାଅ, ନହେଲେ ତଲେ ପଡ଼ିଯିବ। ପୁରା ଛଣା ତେଲ ପୁରା ଦେଖାଯାଉଛି। ଏ ସବୁ ବେକାର ଅଏଲ୍ ଯାକ, ଏଇଗୁଡ଼ାକ ଖାଇବା କଥା ନୁହଁ। ତ ଏବେ ମାନେ ବର୍ତ୍ତମାନ ତରକାରୀ ହେଇସାରିଲା ପରେ ରୋଷେଇ ତ ସବୁ ସରିଯିବ। ତାପରେ ମୁଁ ଯାଇ ଗାଧେଇ ଦେବି। ପିଙ୍କି ସକାଳୁ ଗାଧେଇ ଦେଇଛନ୍ତି। କାହିଁକିନା ଆଜି ମୁଁ ଚୁଲି ଛୁଇଁବିନି, କାହିଁକିନା ଆଜି ଗୁରୁବାର। ମୁଁ ଗାଧେଇଲେ ଯାଇ ମୁଁ ଚୁଲି ଛୁଇଁବି। ଆଉ ଝିଅ ବି ନାହିଁ ବର୍ତ୍ତମାନ, ତାଙ୍କ ଦାଦାଙ୍କ ସହିତ ଯାଇଛନ୍ତି କୁଆଡ଼େ, ଆମର ଯୋଉ ଭାଲିଆ ଯୋଉ କୁହନ୍ତି, ଯୋଉ କାଜୁ ଗଛ, ଯୋଉ କାଜୁ ମଞ୍ଜି ତୋଳିବା ପାଇଁ ଯାଇଛନ୍ତି। ଝିଅ ଆଜି ନାହିଁ ବର୍ତ୍ତମାନ, ଭିଡ଼ିଓରେ ଆଜି ଦେଖାଯିବନି। ତ ଚାଲନ୍ତୁ, ରୋଷେଇ ସରିଲା ପରେ ଯାଇ ଗାଧେଇ ଦେବା।
ପିଙ୍କି ଆମର ତରକାରୀ ଏବେ ଘାଣ୍ଟୁଛନ୍ତି। ତ ଏଠି ତରକାରୀ ବର୍ତ୍ତମାନ ଲୁଣ ମରିଚ ସବୁ ପକାଉଛନ୍ତି। ଆଉ କ'ଣ ପାଣି ତ ଗରମ ପାଣି ନେଲେ, ପକେଇଲେ, ଘୋଡ଼େଇ ଦିଅ। ତ ବର୍ତ୍ତମାନ ସାଙ୍ଗମାନେ ସାୟଦ ହେଇଗଲା। ତ ଦେଖନ୍ତୁ, ତରକାରୀ କିଛି ଏମିତି ଦେଖାଯାଉଛି। ହଁ, ହେଇଗଲା, ହେଇଗଲା, ହେଇଗଲା। ଆଉ ତ ବର୍ତ୍ତମାନ ତରକାରୀ ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ ସବୁ କମ୍ପ୍ଲିଟ୍ ହେଇସାରିଲା। ଆଉ ଆମ ଝିଅ ତ ଆସିନାହାନ୍ତି। ଏବେ ଦେଖ, ଆମ ଭାଇର ପୁଅ, ମାନେ ମୋ ପୁତୁରା ହବ, ଠିକ୍ ଅଛି। ତେବେ ବର୍ତ୍ତମାନ ଯାଇ ମୁଁ ଗାଧୋଇ ପଡ଼େ, ଠିକ୍ ଅଛି। ଗାଧୋଇ ଆସିଲା ପରେ ପିଙ୍କି ଆକ୍ଚୁଆଲି ରୋଷେଇ ତ ସରିଲା, ଏବେ ଭାତ ବଢ଼ା ବଢ଼ି କରି ଖାଇବା ଆଉ କ'ଣ। ତ ଚାଲନ୍ତୁ ଗାଧୋଇ ପଡ଼ିବା। ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେ।
ଦେଇଦେ।
ସାଙ୍ଗମାନେ, ଚାଲନ୍ତୁ ଗାଧୋଇ ପଡ଼ିବା। ଆଉ ଇଏ ହେଉଛି ଆମ ପାଣି। ଏଠୁ ପାଣି କାଢ଼ି ନେବି। ଏଇଟା ହେଉଛି ଆମ ବାଥରୁମ୍। ଯେମିତି ନେଇ ଗାଧେଇବି। ବର୍ତ୍ତମାନ ପାଣି ପାଇପ୍ ଖରାପ ହେଇଛି, ପାଣି ଆସୁନି, ଠିକ୍ ଅଛି। ଏଠି ପାଣି ଅଛି, ଏଠି ପାଣି ନେଇ ମୁଁ ଗାଧେଇ ପଡ଼ିବି। ଆଉ ଏଇଠି ଆମେ ଯାଉଛନ୍ତି। ଆଉ ତ ସାଙ୍ଗମାନେ, ଏବେ ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲି। ଦେଖ, ତ ବର୍ତ୍ତମାନ ଏଠି ଆମ ପିଙ୍କି ଭାତ ବାଢ଼ୁଛନ୍ତି, କାହିଁକିନା ରାତିରେ ଭାତ ଟିକେ ଥିଲା। କାହିଁକିନା ମୁଁ ତ ଏବେ ଗାଧେଇ ଆସିଲି, ମୁଁ ପଖାଳ ମୁଇଁ ଖାଇବି। ମୋ ଫେଭରେଟ୍ ଖାଦ୍ୟ ହେଉଛି ପଖାଳ। ଆଉ ଏବେ ଯେଉଁ ଗରମ ଭାତ ଟିକେ ହେଇଛି, କାହିଁକିନା ବାପା ମାଆ ତ ଖାଇସାରିଲେଣି। ମୁଁ ପଖାଳ ଖାଇବି, ପାଣି ପକେଇଦେବି। ଆଉ କାହିଁକିନା ରାତିରେ ମର୍ଣ୍ଣିଂ ଆଉ ଆଳୁ ତରକାରୀ ଅଛି। ତ ଇଏ ରାତିରେ ମର୍ଣ୍ଣିଂ ତରକାରୀ ଆଉ ଆଳୁ ମୁଁ ଖାଇବି। ରୋଷେଇ ସେଇଟା ଦିନକୁ ପରେ ଘଣ୍ଟେ 2ଟା ବେଳକୁ ଖାଇବା। ଆଉ ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଖାଇବାଟା ଷ୍ଟାର୍ଟ କରୁଛୁ। ତ ଆମେ ଖାଇବୁ। ଆଉ ତ ଆରାମସେ ଭିଡ଼ିଓ ଦେଖନ୍ତୁ, ଆମେ ଖାଇବୁ, ଠିକ୍ ଅଛି। ତ ଖାଇସାରି ଆମେ ଭେଟିବା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଖାଇସାରିଲୁ। ଆଉ ଖାଇସାରିକି ତ ଆଶା କରୁଛୁ କି ଏ ଭିଡ଼ିଓ ଏଇଠି ଆପଣଙ୍କୁ ମାନେ ଭଲ ଲାଗିଥାଇପାରେ। ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହବା ଆଉ ଗୋଟେ ବହୁତ ଭଲ ବ୍ଲଗ୍ ସହିତ। ତ ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।